ରସୁଣ କେବଳ ଆମ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ଏଥିରେ ରହିଛି ବହୁତ ପ୍ରକାର ଔଷଧୀୟ ଗୁଣ ଏବଂ ସକାଳୁ ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ଆମକୁ ବହୁତ ଲାଭଦାୟକ ହୋଇଥାଏ। ଶୀତଦିନେ କଞ୍ଚା ରସୁଣ ଖାଲି ପେଟରେ 2ରୁ 3 ପାଖୁଡ଼ା ପ୍ରତିଦିନ ଖାଇବା ଦ୍ୱାରା ଏହା ଆମକୁ ଥଣ୍ଡା, ଜ୍ୱର ଏବଂ କାଶରୁ ମୁକ୍ତି ମିଳିଥାଏ, କାରଣ ଏହି ରସୁଣରେ ରହିଛି ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆ। ଏହି ରସୁଣ ଆମେ ଖାଇଲେ ଅନେକ ପ୍ରକାର ପେଟର ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯେମିତିକି ବଦହଜମି ଆଉ ଗ୍ୟାଷ୍ଟ୍ରିକ୍। ହାଇ ବ୍ଲଡ ପ୍ରେସର ରୋଗୀ ରସୁଣ ଖାଇବା ନିହାତି ଆବଶ୍ୟକତା, କାରଣ ଏଥିରେ ପ୍ରୋଷ୍ଟାଗ୍ଲାଣ୍ଡିନ୍ ନାମକ କେମିକାଲ ରହିଛି, ଯାହାକି ଶରୀରର ବ୍ଲଡ ଭେସେଲକୁ ୱାଇଡ୍ କରିବା ସହିତ ବ୍ଲଡ ପ୍ରେସର ଏବଂ ଆମର କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଆଉ ମଧ୍ୟ ଏହି ରସୁଣ ଆମ ହାର୍ଟ ଆଟାକୁ ନିୟନ୍ତ୍ରଣ କରିଥାଏ। ରସୁଣରେ ଆଲିସିନ୍ ନାମକ ଏକ କମ୍ପାଉଣ୍ଡ ରହିଛି, ଯାହାକି ରସୁଣରେ ମେଡିକାଲ ନାମକ ବେନିଫିଟ ପ୍ରୋଭାଇଡ କରିଥାଏ। ଆପଣ ଯଦି ରସୁଣକୁ ରୋଷେଇ କରି ଖାଆନ୍ତି, ତାହେଲେ ଆଲିସିନ୍ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କୁ ଅତି କମ୍ ଫାଇଦା ମିଳିଥାଏ। ଆଉ ମଧ୍ୟ ଏହି ରସୁଣ ଅଧିକ ଖାଇବେ ନାହିଁ। ରସୁଣ ଅଧିକ ଖାଇଦେଲେ ପାଟି ଦୁର୍ଗନ୍ଧ ହେଇଥାଏ, ଲୋ ବିପି ହେଇଥାଏ ଏବଂ ଗ୍ୟାଷ୍ଟ୍ରିକ୍ ଆଦି ହୋଇଥାଏ।